अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମେଡ଼ିସିନ ଗୋଡାଉନରେ କାମ କରୁଛି। ପାଖରେ ଗୋଟେ ମେଡ଼ିସିନ ଗୋଡାଉନ ଅଛି, ତ ସେଇଠି ସକାଳ 9:30ରୁ ସନ୍ଧ୍ୟା 7 ଯାଏଁ ସେଠି ମୁଁ କାମ କରୁଛି। ମାନେ ମୁଁ ଆର୍ଥିକ ଇଏ ଯୋଗୁଁ ମେଡ଼ିସିନ ଗୋଡାଉନରେ କାମ କରୁଛି, କିନ୍ତୁ ମୋତେ ଟିଚର ଲାଇନ୍ ବହୁତ ପସନ୍ଦ। ଯେହେତୁ ମୁଁ ଏଜୁକେସନ୍ ଅନର୍ସ ରଖି ପଢ଼ିଛି, ମୋତେ ଟିଚର ଲାଇନ୍ ବହୁତ ପସନ୍ଦ। ସେଥିପାଇଁ ମାନେ 2015 ମସିହା କଥା କହୁଛି, ମୁଁ ସ୍କୁଲରେ 2014ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। 14ରୁ 15ରେ, 14ରୁ 15 ଗୋଟେ ବର୍ଷ ମୋର କମ୍ପ୍ୟୁଟର ଇଏରେ ଗଲା। 15ରୁ ମୁଁ ଗୋଟେ ସ୍କୁଲରେ ରହିଲି ଏମିତି ଟିଚରସିପ୍ ପାଇଁ, ସକାଳୁ ମର୍ଣ୍ଣିଂରୁ ଯାଏ। ତାପରେ ଏମିତି କେତେ ଦିନ ଗଲା ପରେ ସେ ମାନେ ମୋତେ ଟିକେ ଠିକ୍ ଲାଗିଲାନି। ମୁଁ କହିଲି ମୁଁ ଆଉ କିଛି, ମୁଁ ହେଉଛି ବାପା ମାଆଙ୍କର ବି ଗୋଟେ ଝିଅ। ମୋ ବାପା ମାନେ ମୋ ମା ବି ସବୁବେଳେ କହେ ଯେ ତୁ ଝିଅ ନୁହଁ, ମୋ ପାଇଁ ପୁଅ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମା ବି ଗୋଟେ ଜାଗା ପକେଇଥିଲେ, ସେ ଘରଟା କେମିତି ମୁଁ କରିବା ବି ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ସ୍କୁଲରେ ରହିଲି। ସ୍କୁଲ ପଇସା ଠିକ୍ ସେ ମୋତେ ଲାଗିଲାନି। ସେଠୁ ଏମିତି ଘର ପାଖରେ ଗୋଟେ ମେଡ଼ିସିନ ଗୋଡାଉନ ଖୋଲିଲା। ମୁଁ କହିଲି ଦେଖିବା ସେଠି ହିଁ ବୁଝାବୁଝି କରିକି ରହିବା। ସେଠୁ ସେଠି 9ଟାରେ ଏଣ୍ଟ୍ରି, କିନ୍ତୁ ମୋର ସ୍କୁଲ ଟାଇମଟା ସକାଳ 6ରୁ 10 ଥାଏ ବୋଲି ସେ ସେଠୁ କହିଲେ ହଉ ତାହେଲେ ତମେ 10ଟାରେ ଆସ। ମୁଁ 10, ପିଲା 9ଟାରେ ଯାଆନ୍ତି, ଷ୍ଟାଫ୍ ମାନେ 9ରେ ଯାଆନ୍ତି, କିନ୍ତୁ ମୁଁ 10ରେ ଯାଏ। 10ରୁ 7। ତାପରେ 7ଟାରେ ଆସିଲା ମୁଁ ଟ୍ୟୁସନ ପିଲା ବସିଯାଆନ୍ତି।
ବାପରେ!
ମାନେ ବହୁତ ମାନେ
ଏତେ କାମ କରନ୍ତି ଏକା ସାଙ୍ଗରେ, କିଛି ପ୍ରୋବ୍ଲେମ ହୁଏନି? ହଲିଆ ଲାଗେନି?
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ସେ କଷ୍ଟର ଗୋଟେ ମତେ ଇଏ ଲାଗେ ଯେ ମୁଁ ମାଙ୍କ ଇଚ୍ଛା କେମିତି ପୂରଣ କରିବି। ମୋ ବୋଉଙ୍କର କିନ୍ତୁ ଇଚ୍ଛା ଥିଲା ମୁଁ ଗୋଟେ ଭଲ ଚାକିରି କରେ, ସରକାରୀ ଚାକିରି କରେ, କିନ୍ତୁ ମୁଁ କରିପାରିଲିନି। ସେ ଚାହେଁ ଯେ ମୁଁ ଗୋଟେ ନିଜସ୍ୱ ଘରେ ରହିବି, ମୋ ଶେଷ ଜୀବନଟା ନିଜସ୍ୱ ଘରେ ଯାଉ। 99 ମସିହାରେ ସେ ଜାଗା ପକେଇଥିଲା ସୁନ୍ଦରପଦାରେ। ମୋ ମା ସବୁବେଳେ ବି କହେ, ତୁ ମୋର ହଉଛୁ ଶ୍ରବଣ, ସେ ଯୁଗରେ ଶ୍ରବଣ କୁମାର ଥିଲା, ତୁ ହଉଛୁ ମୋର ଶ୍ରାବଣୀ କୁମାରୀ। ତୁ ମୋର ଇଚ୍ଛାକୁ ପୂରଣ କରି ଗୋଟେ ନିଜସ୍ୱ ଘର କରି ମୋ ଶେଷ ଜୀବନ ଯେମିତି ମୋ ସେଇଠି ଅତିବାହିତ ହବ। ମାଙ୍କର ବହୁତ ଇଚ୍ଛା ଥିଲା ଆଉ ବହୁତ ବି ଖୁସି ଲାଗୁଛି ମୁଁ ତା ଇଚ୍ଛା କିଛି ମାତ୍ରାରେ ପୂରଣ କରିଛି।
ଯେତିକି ପରିଶ୍ରମ ଆପଣ କରୁଛନ୍ତି, କୋଉ ପୁଅଟେ ହେଇଥିଲେ ବି ସେତିକି କରିନଥାନ୍ତା। ନିଜ ମା କଥା ଆଖି ଆଗରେ ରଖିକି ମାର ସ୍ୱପ୍ନ ପୁରା କରିବା ପାଇଁ କି ଏତେ ଖଟୁଛନ୍ତି ଆପଣ।
ମାନେ ମୋ ଇଚ୍ଛା ସାଙ୍ଗରେ ମୋ ଶାଶୁ ଶ୍ୱଶୁର, ଶ୍ୱଶୁର ଘର ଇଚ୍ଛା ବି ସେମ୍ ହେଲା। ମାନେ ସେଇଟା ବି ମତେ ବହୁତ, ତାଙ୍କ ସାଥ ବି ବହୁତ ଅଛି। ନହେଲେ ନାହିଁ ମୁଁ ଆଜି ଏକୁଟିଆ ଗୋଟେ ଝିଅ ଘର କରିପାରିନଥାନ୍ତି ଭୁବନେଶ୍ୱର ସହରରେ।
ଜୋରଦାର ତାଳି ହେଇଯାଉ ଶୁଭଲକ୍ଷ୍ମୀ ଦେବୀଙ୍କ ପାଇଁ। ଯାହା ଇଚ୍ଛା ଆପଣଙ୍କର ପିଲା ଦିନୁ ଥିଲା, ସେଇ ଇଚ୍ଛାକୁ ଆପଣ ପୁରା କରନ୍ତୁ।
ବହୁତ ଇଚ୍ଛା।
ଗୋଟି ଗୋଟି ଇଚ୍ଛା ସବୁ ପୁରା କରନ୍ତୁ, ବୁଝିଲେ? ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦକୁ ମୁଣ୍ଡରେ ରଖି ଆଗେଇ ଚାଲନ୍ତୁ। ଏବେ କେମିତି ଫିଲ୍ କରୁଛନ୍ତି?
अभी ऐप डाउनलोड करें।